ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ନିଖୋଜ ଥିବା ଶେଷ ଶ୍ରମିକଙ୍କର ମିଳିଲା ମୃତଦେହ। ସରିଲା 3 ଦିନ ଧରି ଚାଲିଥିବା ରେସ୍କ୍ୟୁ ଅପରେସନ। ସେପଟେ ହିମାଚଳ ପ୍ରଦେଶ ଲାହୁଲ ସ୍ପିତିରେ ଆସିଲା ଆଉ ଏକ ଆଭାଲାଞ୍ଚ। ମହାଶିବରାତ୍ରି ମେଳାରେ କେନ୍ଦ୍ରମନ୍ତ୍ରୀଙ୍କ ଝିଅଙ୍କୁ ଅସଦାଚରଣ, ଥାନାରେ ଅଭିଯୋଗ କଲେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ଖଡ଼ସେ। ମହାରାଷ୍ଟ୍ର ଜଲଗାଁରେ ନାବାଳିକା ଝିଅକୁ କିଛି ଯୁବକ ଅସଦାଚରଣ ସହିତ ଭିଡିଓ ସୁଟ୍ କରିଥିବାର ଅଭିଯୋଗ। ପକ୍ଷରେ ମାମଲା, ଜଣେ ଗିରଫ। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ ସୁଇମିଂ କୋଚ୍ଙ୍କ ବିରୋଧରେ ଅଭିଯୋଗ ମାମଲା। ଘଟଣାର ତଦନ୍ତ କରିବ ଚାରିଜଣିଆ କମିଟି। ଚାରି ଅଧିକାରୀଙ୍କୁ ନେଇ କମିଟି ଗଠନ କଲା କ୍ରୀଡ଼ା ବିଭାଗ। ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲଙ୍କ ବିରୋଧରେ ଆସିଥିଲା ଅସଭ୍ୟ ଭାଷାରେ ଗାଳିଗୁଲଜର ଅଭିଯୋଗ। ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ପ୍ରଭାତୀଙ୍କ ସୂଚନା, ଡେଡଲାଇନ୍ ଭିତରେ ଫର୍ମ ପୂରଣ କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ତିନିଟି ଯାକ କିସ୍ତି। ମାର୍ଚ୍ଚ 6ରେ 1,70,000 ମହିଳାଙ୍କୁ ପ୍ରଥମ ଏବଂ 8ରେ କୋଟିଏ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଦୋଛକିରେ କି ଝିଅ ଦୀପାଳି? ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଆରୋପ। ଚିଠି ନ ଲେଖିବାକୁ ଚାପ ପକାଉଛି ବିଜେଡି। ସିବିଆଇ ତଦନ୍ତ ହେଲେ ଫସି ଜେଲ୍ ଯିବେ ଦଳର ଦୁଇ ବଡ଼ ମୁଣ୍ଡ। ବିଜେଡି କହିଲା, ପ୍ରମାଣ ଥିଲେ ସ୍ପଷ୍ଟ କର। ହେଡଫୋନ୍, ଇୟରଫୋନ୍, ଇୟରପ୍ଲଗକୁ ସାବଧାନ। ସବୁଦିନ ପାଇଁ ଶ୍ରବଣ ଶକ୍ତି ଛଡ଼ାଇ ନେଇପାରେ ମାତ୍ରାଧିକ ବ୍ୟବହାର, ହୋଇପାରେ ଟିନାଇଟସ୍। ଦିନକୁ 2 ଘଣ୍ଟାରୁ ଅଧିକ ସମୟ ନ ଲଗାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ସବୁ ରାଜ୍ୟକୁ ସତର୍କ ଚିଠି। ଏବଂ ଚାମ୍ପିୟନ୍ସ ଟ୍ରଫି ମହାସମର, 250 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ନ୍ୟୁଜିଲାଣ୍ଡ। ଟୁର୍ଣ୍ଣାମେଣ୍ଟରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ ଆଜିର ବିଜୟୀ ଦଳ।